Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ ତ ଏଇଠି OSSSC ତରଫରୁ ଗୋଟେ ନୂଆ ରିକ୍ରୁଟମେଣ୍ଟ ଆସିଛି, ଯାହାର କି ଡିଟେଲ୍ଡ ଆଡ଼ଭର୍ଟାଇଜମେଣ୍ଟ ବାହାରି ଯାଇଛି। ତ ପୂର୍ବରୁ ତାର ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ତ ଏବେ ତାର ଡିଟେଲ୍ଡ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ତ ଏଇଠି ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ଯଦିଓ ଆପଣମାନେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ନୁହେଁ, ତଥାପି ମୁଁ ଆପଣମାନଙ୍କୁ କହିବି କି ଯଦି ବି କେହି ଆପଣମାନଙ୍କ ରିଲେଟିଭ୍ କେହି ବି ଯଦି କରୁଛନ୍ତି ବା ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହିଛନ୍ତି, ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ବା ନ କରନ୍ତୁ, କିନ୍ତୁ ଇନଫର୍ମେସନକୁ ସେୟାର କରନ୍ତୁ, because ବହୁତ ସାରା ପୋଷ୍ଟ ବାହାରିଛି। ଆଣ୍ଡ ଯଦି କେହି ବି ନର୍ସିଂ କରିଛନ୍ତି, BSc nursing ହେଉ ବା ଡିପ୍ଲୋମା ରେସ୍ପେକ୍ଟିଭ୍ ଯେଉଁ କୋର୍ସ ରହିଛି ଯଦି କରିଛନ୍ତି, ତ ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ସୁଯୋଗ OSSSC ଆଣିଛି। ତ ଯେମିତି ଅଲଗା ଷ୍ଟେଟ୍ ସବୁ ଷ୍ଟେଟ୍ରେ ବାହାରୁଛି, ତ ଏକ୍ଜାକ୍ଟଲି ସେମିତି ଓଡ଼ିଶାରେ ବି ବାହାରିଛି। ତା ପାଇଁ କ'ଣ କ'ଣ ଏଲିଜିବିଲିଟି ରହିଛି, କେଉଁମାନେ ୟାକୁ ପକେଇ ପାରିବେ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହୁଛି, ଆଣ୍ଡ ଯଦି ଆପଣମାନେ ଏଇଥିରେ ଗୋଟେ ପୋଷ୍ଟ ପାଇବାକୁ ଚାହୁଁଛନ୍ତି, ତ ପ୍ରତି ନିଜ ନିଜ ଡିଷ୍ଟ୍ରିକ୍ଟ ୱାଇଜ୍ ଯେମିତିକି ରିକ୍ରୁଟମେଣ୍ଟ ରହିବ, ତ ସେଇ ହିସାବରେ ଆପଣମାନେ ଯଦି ଅନଲାଇନ୍ କୋଚିଂ ପାଇଁ ବି ଚାହୁଁଛନ୍ତି, ତେବେ ବି ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ। ଯଦି ବି କେହି ବି ଆପଣଙ୍କ ରିଲେଟିଭ୍ ଯଦି ବି ଚାହୁଁଛନ୍ତି ବା ଅଲରେଡ଼ି ରହିଛନ୍ତି ଯେଉଁମାନେ କି ଏଇ ଜବ୍ ପାଇଁ ରହିଛନ୍ତି ଆଗକୁ ପକେଇବା ପାଇଁ, ତ ସେମାନଙ୍କୁ ବି ଇନଫର୍ମେସନ୍ ନିହାତି ଭାବରେ ସେୟାର କରିବେ। ତ ତା ପୂର୍ବରୁ ଆମେ ପ୍ରଥମେ ଦେଖି ରଖିବା କ'ଣ କ'ଣ ରହିଛି ଇମ୍ପୋର୍ଟାଣ୍ଟ ଡେଟ୍ସ। ଦେଖନ୍ତୁ, ତ ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ରହିଛି 7/12/2020ରୁ, ଆପଣଙ୍କର ଏଣ୍ଡ ଡେଟ୍ ରହିଛି 24/12/2020। ତ ଯେଉଁ submission of online application form ରହିଛି 31/12/2020 ପର୍ଯ୍ୟନ୍ତ, ପେମେଣ୍ଟ ଦେଇପାରିବେ 24/12/2020 ପର୍ଯ୍ୟନ୍ତ। ତ ଏଇସବୁ ରହିଛି ଡିଟେଲ୍ସ ତାର, ରେଜିଷ୍ଟ୍ରେସନ୍ କେବେ କରିପାରିବେ, ଅନଲାଇନ୍ ପେମେଣ୍ଟ କେବେ କରିପାରିବେ, ସବମିଶନ୍ ଅନଲାଇନ୍ ଆପ୍ଲିକେସନ୍ କେବେ କରିପାରିବେ, ତ ଲାଷ୍ଟ ରହିଛି 31/12/2020। ତ ଏଇଠି ଦେଖନ୍ତୁ କେତେ ସଂଖ୍ୟକ ପଦବୀ ରହିଛି। ପ୍ରଥମତଃ 6432 ସଂଖ୍ୟକ ପଦବୀ। ତ କେଉଁ କେଉଁ କଲେଜରେ ରହିଛି, ତା କେଉଁ କେଉଁ ଜାଗାରେ ରହିଛି, କେଉଁ କେଉଁ ମେଡ଼ିକାଲରେ ରହିଛି, ଡିଟେଲ୍ସ ତାର ଭ୍ୟାକାନ୍ସି ରହିଛି, ଆପଣମାନେ ଚେକ୍ କରିପାରିବେ। osssc.gov.in site visit କରିକି PDF download କରିପାରିବେ, ସେଠୁ ଡିଟେଲ୍ସ ଦେଖିପାରିବେ। ତ ଏବେ ଚାଲନ୍ତୁ ଦେଖିନେବା କ'ଣ କ'ଣ ଏଲିଜିବିଲିଟି ରହିଛି ଆଉ କେଉଁମାନେ ଆକୁ ପକେଇ ପାରିବେ। ତ ଏଠି ତାର ସ୍କେଲ୍ ପେ ରହିଛି, କେତେ କ'ଣ ରହିବ, କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବ, ସବୁକିଛି ଡିଟେଲ୍ସ ମେନସନ୍ ରହିଛି, ତ ତାକୁ ଆପଣମାନେ ଚେକ୍ କରିନେବେ। ଏଲିଜିବିଲିଟି ସିମ୍ପଲ୍ ଯାହା ବି ରହିଛି ଆପଣମାନେ ପଢ଼ି ନେବେ, ତ ମୁଁ ଏଠି କହି ରଖୁଛି। ତ ଏଜ୍ ଆପଣଙ୍କର ମ୍ୟାକ୍ସିମମ୍ 32 ରହିଛି, ବଟ୍ ଯେଉଁମାନଙ୍କ ପାଖରେ କ୍ୟାଟେଗୋରୀ ୱାଇଜ୍ ଯେମିତି ରିଲାକ୍ସେସନ୍ ରୁହେ, SC, ST, SEBC, women 5 ବର୍ଷ ରହିଛି। ତା ସହିତ ଯେଉଁ ଏକ୍ସ ସର୍ଭିସମ୍ୟାନ୍ ହେଲେ, ତାପରେ PWD category, ତ ସମସ୍ତଙ୍କ ପାଇଁ ମଧ୍ୟ 10 ଇୟର୍ସ ପର୍ଯ୍ୟନ୍ତ ରିଲାକ୍ସେସନ୍ ତଳେ ରହିଛି। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏଥିରେ କେଉଁମାନେ ପକେଇ ପାରିବେ ସେଟା ହେଉଛି ଇମ୍ପୋର୍ଟାଣ୍ଟ। ଯେଉଁମାନେ କି +2, ତ +2 ଅର୍ ତାର ଇକ୍ୱିଭାଲେଣ୍ଟ, ତା ସହିତ with GNM or BSc nursing ଯଦି କୌଣସି from any medical college hospital of the state or any other institutions ଯଦି ଥିବେ ବା କରିଥିବେ, ତେବେ ଆପଣମାନେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍। ତ ଯଦି କେହି ବି ବହୁତ ପିଲା କରୁଛନ୍ତି, ଆପଣଙ୍କର ରିଲେଟିଭ୍ସରେ କେହି ବି ରହୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ସହିତ ଇନଫର୍ମେସନକୁ ସେୟାର କରନ୍ତୁ, because ସେମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ଆଣ୍ଡ ବହୁ ସଂଖ୍ୟକ ପଦବୀ ରହିଛି। ତ ନିଜ ଲୋକାଲିଟିରେ ବି ଆପଣମାନେ ପୋଷ୍ଟିଂ ପାଇପାରିବେ। ତ କେମିତି ପୋଷ୍ଟିଂ ପାଇବେ, କେମିତି ପ୍ରିପାରେସନ୍ କରିବାକୁ ପଡ଼ିବ, ସିଲାବସ୍ କ'ଣ ରହିଛି ଆଣ୍ଡ ଅନଲାଇନ୍ କୋଚିଂ ଭିତରେ କ'ଣ କ'ଣ ଆପଣଙ୍କୁ ଫ୍ୟାସିଲିଟିସ୍ ମିଳିବ, ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ତ ଏବେ ଆପଣମାନେ ଦେଖି ରଖିଲେ ଏଲିଜିବିଲିଟି କ'ଣ। ଓଡ଼ିଆ ଆପଣମାନେ ନିହାତି ଭାବରେ ଜାଣିଥିବା ଦରକାର, ଯେହେତୁ ଓଡ଼ିଶା ଭିତରେ ପୋଷ୍ଟିଂ ରହୁଛି, ତ ଓଡ଼ିଆ ଲାଙ୍ଗୁଏଜ୍ ଆପଣମାନେ ଜାଣିଥିବା ଦରକାର ଆଣ୍ଡ ଓଡ଼ିଆ ଆପଣଙ୍କର ଗୋଟେ ସବଜେକ୍ଟ ବି ସ୍କୁଲରେ ଥିବା ଦରକାର। ତ ଏବେ ଦେଖନ୍ତୁ, ଏଠି ଆପଣଙ୍କର ଅଦର ଏଲିଜିବିଲିଟି କ୍ରାଇଟେରିଆ ଡିଟେଲ୍ସ ରହିଛି, ତାକୁ ବି ଟିକେ ଚେକ୍ କରିନେବେ। ତ ଏବେ ମୁଁ ଆପଣମାନଙ୍କୁ କହୁଛି ଏକ୍ଜାମିନେସନ୍ ଫି ରହିଛି। ତ all applicants other than SC, ST, ଯେଉଁ PWD କ୍ୟାଟେଗୋରୀକୁ ଛାଡ଼ିଦେଲେ, ତ ଏଠି ₹100 ଆପଣଙ୍କର ରହୁଛି, ତ ସେଇଟା ଆପଣମାନେ ଚେକ୍ କରିନେବେ। ତାପରେ ଏଠି ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଏଠି ଯେଉଁ ଏକ୍ସଟ୍ରା ଜିନିଷ ରହିଛି, ଏଇଟା ସେଇ ସେମ୍ ଜିନିଷ ହିଁ ରହିଛି। ତ ଏଠି ଆପଣଙ୍କର ଏକ୍ଜାମିନେସନ୍ ଯେଉଁ ପ୍ୟାଟର୍ନ ରହୁଛି, ତ ଏକ୍ଜାମିନେସନ୍ ପ୍ୟାଟର୍ନ ଭିତରେ ତ ଅଲଗା ଷ୍ଟେଟ୍ର ଯଦି ଆପଣମାନେ କମ୍ପାରିଜନ୍ କରିବେ, ତ ଅଲଗା ଷ୍ଟେଟ୍ରେ କେମିତି କ'ଣ ଆସୁଛି ଚେକ୍ କରିବେ। 200 ମାର୍କର ବୋଧହୁଏ ଆସୁଛି, ବଟ୍ ଏଇଠି OSSSC ଯେଉଁ କାଢ଼ିଛି, ତ ତାର ଏକ୍ଜାମିନେସନ୍ ସିଷ୍ଟମ୍ ଯେଉଁ ରଖିଛି, ତ ଆପଣମାନେ କେମିତି ପୋଷ୍ଟିଂ ପାଇବେ? ତ ଯଦି ରିଟେନ୍ ଆପଣମାନେ ଭଲ କରୁଛନ୍ତି, ତେବେ ଆପଣଙ୍କର ପୋଷ୍ଟିଂ।
ହେଇଯିବ, ତ କୌଣସି ପ୍ରୋବ୍ଲେମ୍ ନାହିଁ। ତ ସେଇ ରିଟନ୍ ମାର୍କ ବେସିସ୍ରେ ହିଁ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ତ ରିଟନ୍ ଏକ୍ଜାମିନେସନ୍ ଯେଉଁ ରହିବ, ତା ଭିତରେ ଆପଣଙ୍କର କ'ଣ କ'ଣ ରହିବ, ସିଲାବସ୍ ଫର୍ ରିଟନ୍ ଟେଷ୍ଟ ଯେଉଁ ରହିଛି, ତ ଏଇଠି ଦେଖନ୍ତୁ। ତ questions on subjects as per syllabus of GNM or BSc nursing course। ତ ଏଇଠି ଦେଖନ୍ତୁ, ଯେଉଁ 60 ମାର୍କ ଆସୁଛି, ତ ଏଇଟା ଯଦି ଆପଣମାନେ ଭଲ କରିଦେବେ, ତ ଆପଣମାନଙ୍କର ଏଠି ଏଇ ସେକ୍ସନ୍ ତା ସହିତ ରହିଛି questions based on practical skill to assess the real practical skills of the candidate। ତ ପ୍ରାକ୍ଟିକାଲ ଆପଣଙ୍କର ଯାହା ବି କରାଯିବ, ତ ସେଇ ବେସିସ୍ରେ ତାକୁ ନେଇକି କ୍ୱେଶ୍ଚିନ୍ସ ରହିବ। ତ ସେଇଗୁଡ଼ା ହିଁ ଆପଣଙ୍କର ମେନ୍ ରହୁଛି। ବାକି ରହୁଛି ଏରିଥମେଟିକ୍, ଯେଉଁଟାକି ସିମ୍ପଲ୍ ମ୍ୟାଥମେଟିକ୍ସ HSC ଷ୍ଟାଣ୍ଡାର୍ଡ଼ର ଅପ୍ ଟୁ ଆପଣଙ୍କର 9-10 ଷ୍ଟାଣ୍ଡାର୍ଡ଼ର ଆସିବ 10 ମାର୍କସ୍, ଆଣ୍ଡ ଇଂଲିଶ ଆସିବ ସେଇ ଆପଣଙ୍କର 9-10 ଷ୍ଟାଣ୍ଡାର୍ଡ଼ର 5 ମାର୍କସ୍। ତ 15 ମାର୍କ ଇଏ ରହୁଛି। ବାକି ଏଇଟା ରହୁଛି ଆପଣଙ୍କର 60 ପ୍ଲସ୍ 25, ତ ଟୋଟାଲ୍ ଆପଣଙ୍କର 100 ମାର୍କସ୍ ରହୁଛି। ତ ଏଇ ଯେଉଁ ପାର୍ଟ ରହୁଛି BSc ଆପଣଙ୍କର ନର୍ସିଂ ବା GNM ଯେଉଁ ଯେତେବେଳେ କୋର୍ସ ଆପଣ ଯେଉଁଟା କରିଛନ୍ତି, ତ ଯେଉଁମାନେ ବି ପୂର୍ବରୁ ବି ରହିଛନ୍ତି ଆଣ୍ଡ ଆଗରୁ କୋର୍ସ କରିନେଇଛନ୍ତି, ବଟ୍ ଏବେ ଆପଣମାନେ ଏକ୍ଜାମ୍ ପାଇଁ ପ୍ରିପେୟାର କରିବାକୁ ଚାହୁଁଛନ୍ତି, ତ ଆମର ସ୍ପେଶାଲ ଯେଉଁମାନେ କି ମେଡ଼ିକାଲର ଷ୍ଟାଫ୍ ଯେଉଁମାନେ ରହିଛନ୍ତି, ଆମର ସ୍ପେଶାଲ ଫ୍ୟାକଲ୍ଟି ତା ପାଇଁ ଆଭେଲେବୁଲ୍ ହେବେ ଆପଣଙ୍କୁ ଅନଲାଇନ୍ କୋର୍ସ ପ୍ରୋଭାଇଡ଼ କରିଦେବା ପାଇଁ। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍, ଦେନ୍ ଆପଣଙ୍କୁ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦିଆଯିବ, ସେଥିରେ କଣ୍ଟାକ୍ଟ କରିବେ, ତ ଆପଣଙ୍କୁ ଅନଲାଇନ୍ କୋର୍ସ ବିଷୟରେ ଡିଟେଲ୍ ଇନଫର୍ମେସନ୍ ମିଳିଯିବ। ତା ସହିତ ଆପଣଙ୍କୁ ସବୁ କିଛି ଟୋଟାଲ୍ ସିଲାବସ୍ ଆପଣଙ୍କର କଭର କରାଯିବ। ତ ଏଇ ଆକର୍ଡ଼ିଂଲି ଆପଣମାନେ ବି ଯଦି ନିଜେ ପ୍ରିପାରେସନ୍ କରିପାରିବେ, ତ ପ୍ରିପାରେସନ୍ ଅଲସୋ କରିପାରିବେ। ତ ଏଇଠି ଡିଟେଲ୍ସ ରହିଛି। ତ minimum qualifying marks for candidates other than SC, ST, SEBC, PWD, ex serviceman and sportsman, all category ଗୋରି ପାଇଁ ରହିଛି 35%। ତ ଅନ୍ୟମାନଙ୍କ ପାଇଁ ରହିଛି 30%। ତ କ୍ୱାଲିଫାଇ ଯଦି ଆପଣମାନେ କରିଦେଉଛନ୍ତି, ତ 35% ରହୁଛି ଜେନେରାଲଙ୍କ ପାଇଁ ରହୁଛି, ବାକି SC, ST, SEBC, PWD, other ଯେଉଁ କ୍ୟାଟେଗୋରୀ ରହୁଛନ୍ତି ତାଙ୍କ ପାଇଁ ରହୁଛି 30%। ତ ଆପଣ ଯଦି 100 ମାର୍କରୁ 35% ଆଉ 30% ଯଦି ରଖୁଛନ୍ତି, ତ ତେଣୁକରି ଆପଣମାନେ 30, 35 ଯଦି ରଖୁଛନ୍ତି, ତ ଏଇଠି ଆପଣଙ୍କର କ୍ୱାଲିଫାଇ ହେଇଯାଉଛି। ତ କ୍ୱାଲିଫାଇ ହେଇଗଲା ପରେ ଭ୍ୟାକାନ୍ସି ଦେଖିକି ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପଣମାନେ ଚଏସ୍ ଦେଉଛନ୍ତି ଅନଲାଇନ୍ ଆପ୍ଲାଏ କଲାବେଳେ, ତ ସେଇ ଆକର୍ଡ଼ିଂଲି ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରିପେୟାର କରାଯିବ ଆଣ୍ଡ ଆପଣଙ୍କୁ ପୋଷ୍ଟିଂ ମିଳିବ। ତ ମେନ୍ ଆପଣଙ୍କର ଟାର୍ଗେଟ୍ ରହୁଛି ଆପଣଙ୍କୁ କ୍ୱାଲିଫାଇଂ ମାର୍କ ସିକ୍ୟୁର କରିବାର ଅଛି। ତ ଏଥିପାଇଁ ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି ଆଗରୁ, ତ ତେଣୁକରି ଆପଣ ପ୍ରିପେୟାର ବି କରିପାରିବେ, ଅଦରୱାଇଜ୍ ଆମକୁ କଣ୍ଟାକ୍ଟ ବି ଅଲସୋ କରିପାରିବେ। ତା ସହିତ ଏଠି ଦେଖନ୍ତୁ, ସିଲାବସ୍ ଯେଉଁ ରହିଛି, ତ ଏଇଟା ଆପଣଙ୍କର ଯେଉଁ ନର୍ସିଂର ସିଲାବସ୍ ହେଲା ବା GNMର ଯେଉଁ ସିଲାବସ୍ ଯାହା ବି ଆପଣଙ୍କର ସେଇ ସମୟରେ ରହିଥିଲା, ତ ତାକୁ ହିଁ ଆପଣମାନେ ଫଲୋ କରିବେ। ବାକି ଯେଉଁଗୁଡ଼ା ରହିଛି, ଏରିଥମେଟିକ୍ ହେଲା, ଇଂଲିଶ ହେଲା, ସେ ସବୁର କ୍ଲାସେସ୍ ଯଦି ଅନଲାଇନ୍ କୋର୍ସରେ ଆପଣମାନେ ଜଏନ୍ କରୁଛନ୍ତି, ତ ସେ ସବୁର କ୍ଲାସ୍ ଆପଣଙ୍କୁ ମିଳିଯିବ ଆଣ୍ଡ ସିଲାବସ୍ ବହୁତ ଜଲ୍ଦି କଭର୍ ବି ହେଇଯିବ। ତ ଏଠି ସିଲେକ୍ସନ୍ କେମିତି କରାଯିବ, ତାର ରେଜଲ୍ଟସ୍ କେଉଁଠୁ ପାଇବେ, କେମିତି କ'ଣ ଆପ୍ଲାଏ କରିବେ, ତ ତାପରେ ମୁଁ ଆପଣମାନଙ୍କୁ ଯେମିତି କହିଲି କି ଯେଉଁ ଆମର ଯେଉଁ ରହିଛି କୋର୍ସ, ଯେଉଁ ରହିଛି ଅନଲାଇନ୍ କୋର୍ସ, ତ ତା ପାଇଁ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ରହିଛନ୍ତି, ତ ଏଠି ତଳେ କିଛି ନମ୍ବର ଦିଆହେଇଛି, ତ ସେଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ଡିଟେଲ୍ସରେ ବୁଝିପାରିବେ। ତ ଏଇଟା ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି ଆଣ୍ଡ ତା ସହିତ କୋଚିଂ ମଧ୍ୟ ପ୍ରଥମ ଥର ଦିଆଯାଉଛି। ତ ପିଲାମାନଙ୍କ ବେନିଫିଟ୍ ପାଇଁ ବହୁ ସଂଖ୍ୟକ ପୋଷ୍ଟ ରହିଛି, ତ ଆପଣମାନେ ଚାହିଁଲେ କଣ୍ଟାକ୍ଟ କରିପାରିବେ। ତ ଇଏ ହିଁ ରହିଥିଲା ଡିଟେଲ୍ ନୋଟିଫିକେସନ୍, ଯେଉଁଟାକି ଲାଟେଷ୍ଟ ଆଣ୍ଡ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ। ତ ଆପଣମାନେ ୱେବସାଇଟ୍କୁ ଯାଇକି ମଧ୍ୟ ଚେକ୍ କରିପାରିବେ। ତ ଆଶା କରୁଛି ନିହାତି ଭାବରେ ଆପଣମାନଙ୍କ ପାଇଁ ଭିଡ଼ିଓଟି ଇନଫର୍ମେଟିଭ୍ ରହିଥିବ। ଭିଡ଼ିଓଜ୍ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.